ନମସ୍କାର। ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅନ୍ଧ, ମୂକ, ବଧିର ପାଲଟିଛି। ନିକଟରେ କଣାସ ବ୍ଲକରେ ଯେଉଁ ଘଟଣା ଘଟିଥିଲା, ପୁରା ଦେଶବ୍ୟାପୀ ଚର୍ଚ୍ଚା ହେଲା। ପନିକିରେ ହାଣିବାରୁ ବୁଲେଟ ଚଢେଇବା ପର୍ଯ୍ୟନ୍ତ ଭିଡିଓ, ଫଟୋ ଭାଇରାଲ ହେଲା। ସେତିକିରେ ସରିଯାଇନି କଥା। ଗତକାଲି ଭୁବନେଶ୍ୱର କମିଶନରେଟ ପୋଲିସ ଅଣ୍ଡରରେ ଯାଉଥିବା ଭିଙ୍ଗାରପୁର ଅଞ୍ଚଳରେ, ଭୁବନେଶ୍ୱରର ଠିକ ଉପକୂଳବର୍ତ୍ତୀ ଅଞ୍ଚଳ, 10ରୁ 12 କିଲୋମିଟରର ଦୂରତା ହେବ, ଗୋଟେ ଯୁବକକୁ ପିଟି ପିଟି ମାରିଦେଲେ। ମାନବାଧିକାର ଆଇନ କରୁଛି କ'ଣ? ଇଏ ଯେତିକି ବଡ଼ ପ୍ରଶ୍ନ, ସେଠି ସାଧାରଣରେ ଗୋଟେ ବଡ଼ କଥା ହେଉଛି, ପୋଲିସର ଉପସ୍ଥିତିରେ ଲୋକେ ପିଟି ପିଟି ମାରିଲେ କେମିତି? ଜଣେ ବ୍ୟକ୍ତି ଭୁଲ କରିଛି କି ନ କରିଛି, ସେ ବିଷୟରେ ଚିନ୍ତା କରିବା, ସେ ବିଷୟରେ ସମୀକ୍ଷା କରିବାର କାମ ଆଇନ ବିଭାଗ ଏବଂ ବିଚାରପତିଙ୍କର। କିନ୍ତୁ ସାଧାରଣ ଲୋକ ଆଇନକୁ ହାତକୁ ନେଲେ କେମିତି ଏବଂ ଏହାର ଦଣ୍ଡବିଧାନ ଆମ ସମ୍ବିଧାନରେ କ'ଣ ଅଛି? ଭାରତୀୟ ନ୍ୟାୟ ସଂହିତା କହୁଛି ଯେ 5 ଜଣରୁ ଉର୍ଦ୍ଧ୍ୱ ଲୋକ ଯଦି କୌଣସି ସ୍ଥାନରେ ହିଂସା କରନ୍ତି ବା କାହାର ହତ୍ୟା କରନ୍ତି, ତେବେ ତାଙ୍କୁ ଆଜୀବନ କାରାଦଣ୍ଡ ସହିତ ଫାଇନର ବା ଜୋରିମନାର ବ୍ୟବସ୍ଥା ରହିଛି, ନଚେତ୍ 7 ବର୍ଷ କାରାଦଣ୍ଡ ଭୋଗିବାକୁ ପଡେ। ତେବେ ଏହାକୁ ନେଇ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କୁ କି ଦଣ୍ଡାଦେଶ ଦବ ପୋଲିସ, ନ୍ୟାୟ, ଆମ ନ୍ୟାୟ ବିଭାଗ, ତାହା ତ ଦେଖିବା ଦୂରର କଥା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହେଉଛି, ପୋଲିସ କଣ ଓଡ଼ିଶାର ଅକାମୀ ହେଇ ହେଇ ଯାଉଛି ନା ଦୁର୍ବଳ ହଉଛି? ପୋଲିସ ବିଭାଗର ଏ ଯୋଉ ଦୁର୍ବଳତା କାହା ଭୟରେ ଥିଲା କାଲି? ପୋଲିସର ଉପସ୍ଥିତିରେ ଜଣଙ୍କୁ ପିଟି ପିଟି ଜୀବନରୁ କିଭଳି ସ୍ଥାନୀୟ ଲୋକ ମାରି ଦେଇପାରିବେ ଏବଂ ପରେ କାରଣ କହିଲେ ଆମ ମା ଭଉଣୀଙ୍କ ସୁରକ୍ଷା ପାଇଁ? ତେବେ ଏହା ଯଦି ସତ ହେଇଥାଏ, କୌଣସି ଭୁଲ ଥାଏ, ତେବେ ସେ ଯୁବକଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଥିଲା। ଆମ ନ୍ୟାୟିକ ବ୍ୟବସ୍ଥାରେ ଏତିକି ସୁବିଧା ଅଛି ଯେ ଜଣଙ୍କୁ ନ୍ୟାୟ ମିଳିପାରିବ। ଆମେ ସୁରୁଖୁରୁରେ ନ୍ୟାୟ ଦଉନେ, ତାହା ଅଲଗା କଥା, କିନ୍ତୁ ତାହା ବିଚାରାଧୀନ ଥିଲା, ତାହା ବିଚାରକୁ ଆସିପାରିଥାନ୍ତା ଏବଂ ବିଚାର ଅଧୀନରେ ସେ ବ୍ୟକ୍ତିଙ୍କୁ ନେଇ, ସେ ଯୁବକକୁ ନେଇ ଆମ ଆଇନ ବ୍ୟବସ୍ଥା ଯାହା କରିଥାନ୍ତା। କିନ୍ତୁ ସାଧାରଣ ଲୋକ ତାକୁ ପିଟିକି ମାରିବା ଦ୍ୱାରା ଓଡ଼ିଶାର ନାଁ ପୁଣି ଥରେ ଇଣ୍ଟରନ୍ୟାସନାଲି ଆଲୋଚନା ହେବ। ପୁଣି ଥରେ ଆମେ ଗୋଟେ ଭୁଲ ପାଇଁ, ଗୋଟେ ଅବ୍ୟବସ୍ଥିତ କାର୍ଯ୍ୟ ପାଇଁ, ଗୋଟେ ଅପରାଧ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିବା, ଏହା ହିଁ ଆମ ପାଇଁ ଲଜ୍ଜାଜନକ। ମଣିଷଙ୍କ ଭିତରେ ମଣିଷ ପଣିଆ ବଞ୍ଚି ରହୁ, ମାନବିକତା ବଞ୍ଚି ରହୁ, ମାନବବାଦର ଜୟ ହେଉ। ନମସ୍କାର।